ବହୁଚର୍ଚ୍ଚିତ ନବ ଦାସ ମୃତ୍ୟୁ ମାମଲାରେ ୨ ପୋଲିସ୍ କର୍ମଚାରୀଙ୍କର ଆଜି ସାକ୍ଷ୍ୟ ଗ୍ରହଣ ହେବ। ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟରେ ହାଜର ହେବା ପରେ ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ ବହୁ ଚର୍ଚ୍ଚିତ ନବ ଦାସ ମୃତ୍ୟୁ ମାମଲାରେ ଯାହା ଖବର ରହିଛି, 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ତେବେ ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟରେ ହାଜର ହେବା ପରେ ୨ ପୋଲିସ୍ କର୍ମଚାରୀଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ଏ ଯାହା ଖବର ଆସୁଛି, ନବ ଦାସ ମୃତ୍ୟୁ ମାମଲାରେ ୨ ପୋଲିସ୍ କର୍ମଚାରୀଙ୍କର ଆଜି ହେଉଛି ସାକ୍ଷ୍ୟ ଗ୍ରହଣ। ତେବେ ଇଏ ଯାହା ଅପଡେଟ୍ ଆସୁଛି, ଆଜି ସାକ୍ଷ୍ୟ ଗ୍ରହଣ କରାଯିବ ୨ ପୋଲିସ୍ କର୍ମଚାରୀଙ୍କର। ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟରେ ଏ ମାମଲା ଜାରି ରହିଛି। ତେବେ ମାମଲାରେ ଏସଡିଜିଏମ୍ କୋର୍ଟରେ ହାଜର ହେବା ପରେ ହିଁ ସାକ୍ଷ୍ୟ ଗ୍ରହଣ କରାଯିବ। ଯେଉଁ ୨ ପୋଲିସ୍ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ଏ ଯାହା ଖବର ରହିଛି, 2023 ଜାନୁଆରୀ 29 ତାରିଖରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ଦିବଙ୍ଗତ ନେତା, ବିଜୁ ଜନତା ଦଳର ବରିଷ୍ଠ ଦିବଙ୍ଗତ ନେତା ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା ଜାନୁଆରୀ 29, 2023ରେ। ତେବେ ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟରେ ମାମଲା ଜାରି ରହିଛି। ତେବେ କୋର୍ଟରେ ହାଜର ହେବା ପରେ ୨ ପୋଲିସ୍ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବା ନେଇ ଯାହା ସୂଚନା ରହିଛି।